ଆଜି ଥିଲା ସଣ୍ଡେ, ତା ସହିତ ଥିଲା ସଂକ୍ରାନ୍ତି। ତ ଆମେ ମା ଛୁଆ ବାହାରି ପଡ଼ିଲୁ ମନ୍ଦିର। ଭୋଲେ ବାବାଙ୍କର ଦର୍ଶନ ସରିବା ପରେ ଆମେ ଯାଇଥିଲୁ ମା ଦୁର୍ଗାଙ୍କର ମନ୍ଦିର। ଆଜ୍ଞା, ଆଜିକାଲିର ଛୁଆମାନଙ୍କ କଥା କିଛି ବୁଝି ହଉନି, ଭାରି ବିଚଳିଆ ମନ ତାଙ୍କର। ଏଇ ଦେଖନ୍ତୁ ଆମ ବାବୁକୁ, ନମ ନମ କରିବି ବୋଲି ତ ଓହ୍ଲେଇ ଗଲା, ପୁଣି କାଖ କର ବୋଲି ଜିଦି କରିଲା। କାଖ କଲା ପରେ ପୁଣି ନମ କରିବି ବୋଲି ଓହ୍ଲେଇଲା।
କଣ କହିବା ଆଉ ଦୁଃଖର କଥା, ଏ ଛୁଆକୁ ଓହ୍ଲେଇ ବହି ଓହ୍ଲେଇ ବହି ଆଉ କଣ ମୋ ସ୍ୱାମୀଙ୍କର କାନ୍ଧ ଅଛି, ପୁରା ମୂଳରୁ ଭୁଶୁଡ଼ି ଗଲା।
ମୋର ଦୁଃଖିଆ ସ୍ୱାମୀଙ୍କ ଆମ୍ବୁଲିଆ ମୁହଁକୁ ଦେଖି ତ ଜାଣିପାରୁଥିବେ ବାବୁ ଆଜି କିଭଳି ଭାବେ ତାଙ୍କୁ ହଇରାଣ କରିଛି। ବିଶ୍ୱାସ କରିବନି, ସ୍ୱାମୀଙ୍କ ଆମ୍ବୁଲିଆ ମୁଖକୁ ଦେଖି ତମ ଦିଦିର ମନରେ ମନ୍ଦାର ଫୁଲ, ଟଗର ଫୁଲ, ଚମ୍ପା ଫୁଲ, ମଲ୍ଲି ଫୁଲ
ହୁତୁ ହୁତୁ ହୋଇ ଖାଲି ଫୁଟୁଛି। ଏଥିରେ ମୋର ଭୁଲ କଣ କହିଲ?
ବାପ ପୁଅ ତ ଭୋଗ ଖୁଆ ଖୁଇ ହଉଥିଲେ, ଭୋଗ ଗଲା ପଡି। ଦେଖ, ରାଗରେ ମୋ ଉପରେ ଛାଡୁଛନ୍ତି ରଡି। ଆଉ କଣ, କେଁ କେଁ କରି ଟିକେ ଡ୍ରାମା କରିଦେଲି। ସ୍ୱାମୀ ତ ସେତିକିରେ ଇଷ୍ଟପ। ତାପରେ ବାଦୁଡି ପରି ନଡିଆ ଭୋଗକୁ କେତୁଡି କେତୁଡି ଖାଇଲି। 9ଟାରେ ଖାଇଲୁ ଭାତକୁ ସନ୍ତୁଳା। ସେତିକିରେ କଣ ମୋର ପେଟ ପୁରିବ? 10ଟା ବେଳକୁ ପୁଣି ଅମୃତଭଣ୍ଡା ଟିକେ କଟା ହେଇ ଖିଆ ହେଇଥିଲା। 5ଟା ଆଡକୁ ଟିକେ ପାର୍କ ଆଡକୁ ବୁଲାବୁଲି କରି ଯିବୁ ଭାବିଲୁ ଯେ, ହେଲେ ଆଜି ବି ବରଷାଟା ଆସିଲା ମାଟି। ହେଲେ ବାବୁ ଆମର କଣ ବୁଝୁଛି? ତା ଆଣ୍ଟିକୁ ଟାଣି ଟାଣିକି ନେଇଯାଉଥିଲା ସିଧା ପାର୍କ ଆଡକୁ।
ସେଇଟା ପୁଣି ମତେ ଘରେ ଛାଡି। କି ଛୁଆ କହିଲ, ଯାହା ସାଙ୍ଗରେ ପାରେ ତା ସାଙ୍ଗରେ ପଳଉଛି।
ହର ହର ମହାଦେବ।